ହାଇ ଫ୍ରେଣ୍ଡସ୍, ମୁଁ ଶୁଭସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଶୁଭସ୍ମିତାସ୍ କିଚେନକୁ। ଆଜି ମୁଁ ପୁଣି ଆସିଛି ଆଉ ଏକ ନୂଆ ରେସିପି ନେଇ। ସତ କହିବାକୁ ଗଲେ ଆଜିର ଏ ରେସିପିଟି ମୁଁ ଆପଣମାନଙ୍କ ସହ ସେୟାର କରିବି ବୋଲି ଭାବିନଥିଲି, କାହିଁକି ନା ମୋ ନାନୀ ବେଙ୍ଗଲୀ ଷ୍ଟାଇଲ୍ ଛୁଙ୍କ ଚିକେନ୍ ବନେଇବାର ପ୍ରୋଗ୍ରାମ୍ କରିଥିଲା ଆଉ ସେ ସବୁ ରେଡ଼ି ବି କରିନେଇଥିଲା। ଠିକ୍ ରାନ୍ଧିତେ ବସିଲା ବେଳକୁ ତା ପୁଅ, ମାନେ ମୋ ପୁତୁରାର ନିଦ ଭାଙ୍ଗିଗଲା ଆଉ ଏବେ ଦରକାର ତାକୁ ତା ମାମା। ସେ ଗଲା ବାବୁ ପାଖକୁ ଆଉ ରାନ୍ଧିବାର ପାଳି ପଡ଼ିଲା ମୋର। ପ୍ରଥମେ ଆଳୁ ସବୁକୁ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ଯାହା ବି ଗୋଟା ମସଲା ଥିଲା, ଯେମିତିକି 1 ଟେବୁଲ୍ ସ୍ପୁନ୍ ଜିରା, 2ଟା ତେଜପତ୍ର, 2ଟା ଲଙ୍କା, 2ଟା ଡାଲଚିନି, ଗୁଜୁରାତି 4ଟା, ଲବଙ୍ଗ 5-6ଟା ଦେଇ ତାକୁ ଛୁଙ୍କ ଦେଇଦେଲି। ଛୁଙ୍କଟି ଭଲ ଭାବେ ଫୁଟିଗଲା ପରେ ସେଥିରେ ଦେଲି କଟା ହୋଇ ରହିଥିବା ପିଆଜ। ପିଆଜକୁ ଭଲ ଭାବେ ଟାଇମ୍ ନେଇ ଧୀର ଜାଳରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏଇ ଷ୍ଟେଜ୍ରେ ଯଦି ଆମେ ଆଞ୍ଚ ବଢ଼େଇବା କି ଜଲ୍ଦି କରିବା ପାଇଁ ଚେଷ୍ଟା କରିବା, ତାହେଲେ ପିଆଜ ପୋଡ଼ିଯିବ ଆଉ ସବୁ ଟେଷ୍ଟ ବେକାର ହେଇଯିବ। ଦେଖନ୍ତୁ, ପିଆଜ ଏବେ ଲାଲ ହେଇଗଲା। ଲାଲ ହେଇଗଲା ପରେ ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ ଦେଇଦେବା। ଚିକେନର ମ୍ୟାରିନେସନରେ ଥିଲା ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଧଣିଆ ପୁଦିନା ପତ୍ର, ଦହି, 4ରୁ 6 କୋଷା ଗୋଟା ରସୁଣ ଓ ଗୋଲମରିଚ ଗୁଣ୍ଡ। ତେଣୁ ଏବେ ଆଉ ଚିକେନରେ ଆମେ କିଛି ଦେବା ଦରକାର ନାହିଁ। ଏବେ ଚୁଲିର ଧୀର ଆଞ୍ଚରେ ତାକୁ ମୁଁ କଷିବାକୁ ଲାଗିଲି। ଯେହେତୁ ମ୍ୟାରିନେସନରେ ଦହି ଥିଲା, ତ ଚିକେନରୁ ବହୁତ ପାଣି ବାହାରିବ ଆଉ ଚିକେନରୁ ସେଇ ଦେହ ପାଣିରେ ହିଁ ପୁରା କଷିଯିବ ଆଉ ସିଝି ମଧ୍ୟ ଯିବ। ଅଲଗା ବିଲକୁଲ ବି ପାଣି ଆଡ଼୍ କରିବା ଦରକାର ନାହିଁ। ଦେଖନ୍ତୁ, ମୁଁ କେତେ କମ୍ ତେଲ ଦେଇ ଚିକେନଟା କଷିବା ଆରମ୍ଭ କରିଥିଲି। ଯେହେତୁ ମୁଁ ଘର ବାଲା ବସା ଦହି ଦେଇଥିଲି ନା, ତ ଅଲରେଡ଼ି ଚିକେନଟା ବହୁତ ଅଏଲି ଆଣ୍ଡ ରିଚ୍ ହେଇଯାଇଛି। ଦେଖନ୍ତୁ, ପୁରା କଷି ହେଇ ଆସିଲା ବେଳକୁ ଭଜା ହୋଇ ରହିଥିବା ଆଳୁକୁ ସେଥିରେ ଦେବା ଏବଂ ପୁଣି କିଛି ସମୟ କଷିବା। ମୁଁ ଯେତିକି ବି ତରିକାରେ ଚିକେନ୍ ବନେଇଛି, ମୋତେ ସବୁଠୁ ବେଶୀ ସୁବିଧା ଏଇ ବେଙ୍ଗଲୀ ଷ୍ଟାଇଲ୍ ଚିକେନଟା ହିଁ ଲାଗିଲା। ମୁଁ ତ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣମାନେ ଥରେ ଏମିତି ବେଙ୍ଗଲୀ ଷ୍ଟାଇଲ୍ ଛୁଙ୍କ ଚିକେନ୍ ବନାନ୍ତୁ, ଖାଆନ୍ତୁ ଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କ ପାଖରେ ସୁବିଧା ଥାଏ, ତାହେଲେ ଏଇ ରେସିପିଟି ଆପଣ ଚୁଲିରେ ବନେଇବେ, ତା'ର ଫ୍ଲେଭର୍ ବହୁତ ଡିଫରେଣ୍ଟ ରହିବ, ବହୁତ ଏନହାନ୍ସ ହେଇଯିବ। ଦେଖନ୍ତୁ, ମୋ ଚିକେନ୍ କଷା ତ ଏବେ ରେଡ଼ି ହେଇଗଲା। ମୁଁ ଚାଲିଲି ଖାଇବାକୁ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ do like, comment, share and subscribe to my channel. Jay Jagannath.